ପବିତ୍ର ରଥଯାତ୍ରା ଦିନ ବିଜେଡିର ନୂଆ ରାଜ୍ୟ ମୁଖ୍ୟାଳୟ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନୂତନ କାର୍ଯ୍ୟାଳୟର ଶୁଭ ଦେଇଛନ୍ତି। ଏହି ମୁଖ୍ୟାଳୟ ଅତ୍ୟାଧୁନିକ ଶୈଳୀରେ ନିର୍ମାଣ ହେବ। ଏହା କେବଳ ଦଳୀୟ କାର୍ଯ୍ୟାଳୟ ନୁହେଁ, 4.5 କୋଟି ଓଡ଼ିଆଙ୍କ ସେବାରେ ସମର୍ପିତ ହେବ। କାର୍ଯ୍ୟାଳୟରୁ ସେବାର ବିଭିନ୍ନ ଶାଖା କାର୍ଯ୍ୟକ୍ଷମ ହେବା ସହିତ ରକ୍ତଦାନ ଓ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଚାଲୁ ରହିବ। ଓଡ଼ିଶା ସ୍ୱାଭିମାନର ଜାଗ୍ରତ ପ୍ରହରୀ ଭାବେ ମଧ୍ୟ କାର୍ଯ୍ୟ କରିବ ଏହି କାର୍ଯ୍ୟାଳୟ। ଗତ 23 ବର୍ଷ ଭିତରେ ଓଡ଼ିଶାବାସୀଙ୍କ ନିକଟରେ ବିଜୁ ଜନତା ଦଳ ଆଶା ଓ ବିଶ୍ୱାସର ପ୍ରତୀକ ହୋଇ ଛିଡ଼ା ହୋଇଛି। ଯୁବ, ଛାତ୍ର, ମହିଳା, କୃଷକ, ସଂଖ୍ୟାଲଘୁ, ଅନୁସୂଚିତ ଜାତି ଓ ଜନଜାତି, ପଛୁଆ ବର୍ଗ ସମସ୍ତଙ୍କୁ ନେଇ ବିଜେଡିର ସଭ୍ୟ ସଂଖ୍ୟା 1 କୋଟିରୁ ଅଧିକ ହୋଇଛି। ଓଡ଼ିଶାବାସୀଙ୍କ ପାଇଁ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତା ନିଜର ସମୟ ସମର୍ପଣ କରିବେ ବୋଲି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ କହିଛନ୍ତି। ଏହି କାର୍ଯ୍ୟାଳୟ ନିର୍ମାଣ ବେଳେ ଓଡ଼ିଶାର ସ୍ଥାପତ୍ୟ କଳାକୁ ଗୁରୁତ୍ୱ ଦିଆଯିବ। ଏହା ଭିତରେ ଏକ ବଡ଼ ଅଡିଟୋରିୟମ ଓ ରିଟର୍ଣ୍ଣିଂ ରୁମ୍ ମଧ୍ୟ ରହିବ। ଭୂମି ପୂଜନ କାର୍ଯ୍ୟକ୍ରମରେ ଦଳର ଛାମୁଆ ନେତା, ମନ୍ତ୍ରୀ ଓ ବରିଷ୍ଠ ସଦସ୍ୟ ସାମିଲ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜୁ ଜନତା ଦଳର ସଭାପତି ନୂତନ କାର୍ଯ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ଏଥିରେ ସମସ୍ତ ବିଜୁ ଜନତା ଦଳ ଶାଖା କାର୍ଯ୍ୟକ୍ରମ ହେବ ଏବଂ ତତ୍ସହିତ ରକ୍ତଦାନ ଓ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ଯେଉଁ ସାମାଜିକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଅଛି, ତାହା ଚାଲୁ ରହିବ।
ଭବନର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କଲେ। ରାଜ୍ୟ କାର୍ଯ୍ୟାଳୟଠୁ ଆରମ୍ଭ କରି ଆମର 30ଟି ଜିଲ୍ଲାର ସମସ୍ତ ସଦର ମହକୁମାରେ ଜିଲ୍ଲା କାର୍ଯ୍ୟାଳୟ ହେବ ଏବଂ ଅତ୍ୟାଧୁନିକ ଜ୍ଞାନକୌଶଳ ସହିତ ଆମର ଏ ନିର୍ମାଣ କାର୍ଯ୍ୟ ଚାଲିବ।
24 ବର୍ଷ ଧରିକି ଦଳ ଦୃଢ଼ରୁ ଦୃଢ଼ତର ରହିଛି ଏବଂ 24 ବର୍ଷ ପରେ ଆଜି ଦଳର ଆମେ କାର୍ଯ୍ୟାଳୟ ବିଧିବଦ୍ଧ ଭାବରେ ଆଜି ତାର ଶୁଭାରମ୍ଭ ହେଲା। ଆଜି ତାର ଭୂମି ପୂଜନ ହେଲା ମାନ୍ୟବର ସଭାପତି ଏବଂ ମୁଖ୍ୟମନ୍ତ୍ରୀ ଦ୍ୱାରା। ତେଣୁ ଏ ଦଳର ଭିତ୍ତିଭୂମି ଅତ୍ୟନ୍ତ ଦୃଢ଼, ଦଳ ଅତ୍ୟନ୍ତ ସଂଗଠିତ, ଦଳ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାର ପ୍ରତିଫଳନ।
ବିଜୁ ଜନତା ଦଳର 24 ବର୍ଷ ପରେ ଆଜି ଗୋଟେ ତାର ପାର୍ଟି ଅଫିସର ଆଜି ଭୂମି ପୂଜନ ହେଲା। ଆଜି ସମସ୍ତଙ୍କୁ ଦେଖିଥିବେ, ସବୁ ଛାମୁଆ ସଂଗଠନ, ଛାତ୍ର, ଯୁବ, ମହିଳା ସମସ୍ତଙ୍କର ପ୍ରତିନିଧିମାନେ ଥିଲେ। ସମସ୍ତ ବିଧାୟକ, ସାଂସଦ ମାନେ ମଧ୍ୟ ଯେଉଁମାନେ ଉପସ୍ଥିତ ଥିଲେ। ଆଉ କୋଭିଡ଼ ଗାଇଡ଼ଲାଇନରେ କୋଭିଡ଼ କଟକଣାକୁ ଇଏ କରିକିନା ଆଜି ଭୂମି ପୂଜନ ଉତ୍ସବ ଅନୁଷ୍ଠିତ ହେଲା।